ଆଉ ଇଟା ଦେଖୁନ୍, ମୁଇଁ ଇଟା ସକାଲ ବେଲର୍ ସବଜିଟା, ମାନେ ସକାଲେ ତ ନାସ୍ତା ଯେନ୍ଟା ବି ହେଇଯାଇଥିଲା, ପରଠା ଆଉ ଚଟନି, ଟମାଟର ଚଟନି ଯେନ୍ ଭାଜିସୁଁ। ଆଉ ଏଇଟା ମୁଇଁ ଜହ୍ନି ସବଜି ବନଉଛେଁ ଆଜକା। ଜହ୍ନି ସବଜି ଯେନ୍ତେ ଜହ୍ନି ଆଲୁ ନା ପୋସ୍ତା ବହୁତ ବଢ଼ିଆ ଲାଗ୍ସି, ଲେକିନ୍ ପୋସ୍ତା ମୋର୍ ପାଖେ ଏଖେନ୍ ନି ନ। ମୁଇଁ ମଟର ଚନା ବି ଟିକେ ବତରେଇଥିଲି, ଆଉ ହେ ଜହ୍ନି ଆଲୁ ଆଉ ଏଇଟା ମଟର ଚନା ମୁଇଁ ଦେଉଛେଁ। ଦେଖୁନ୍, ଜହ୍ନିଟା ଖୁବ୍ ଦିଶସି ଆଉ ଛିଲି ଦେଲେ ମାନେ ସବୁ ଟିକେ ହେଇଯାଏସି। ଜହ୍ନିଟା ଖୁବଟେ ଦିଶଲେ ହେଲେ ଆଉ କେତେ ଟିକେ ହେଇଯାଇସି ଛିଲି ଛୁଲା କରି। ହେଲେ ଜହ୍ନି ଆଲୁକେ ମୁଇଁ ଏକ ସାଥ ମସଲା ଥିନ କଷି ଦଉଛେଁ ଏଇଟାକେ, ଯେନ୍ତେ ଜିରା, ଅଦା, ଲେସୁନ୍ ଯେନ୍ଟା ବି ଦେସୁଁ। ଆଉ ଟିକେ ମୁଇଁ ମିର୍ଚା ଗୁଣ୍ଡା, ହଳଦୀ ଗୁଣ୍ଡା ଆଉ ସେ କସୁରୀ ମେଥି ଦେଇ ଦେଇଛେଁ। ଆଉ ଚନାଟା ବି ସିଝେଇ ଦେଇଥିଲି ବୋଲେ ହେତି ମିଶେଇକି ଦେଇ ଦଉଛେଁ। ଲେକିନ୍ ଏଇଟା ଜହ୍ନି ଆଲୁ ଆଉ ଚନା ସବୁ ଦେଇକିରି ମିକ୍ସ ସବଜି ବି ଏଇଟା ବି ବହୁତ ବଢ଼ିଆ ଟେଷ୍ଟି ବନିଥିଲା। ଆଉ ଜହ୍ନିଟା ତ ଏନ୍ତେ ହିଁ ବଢ଼ିଆ ଲାଗ୍ସି, ଜହ୍ନିଟା କେନ୍ସିଥି ମିଶେଇ ଦେଲେ ବୋଲେ ବହୁତ ବଢ଼ିଆ ଟେଷ୍ଟି ସବଜି ବନିଥିଲା, ଜହ୍ନିକେ ଚନାଥି ମିଶେଇକିରି ବନେଇଥିଲି ବୋଲେ। ଆଉ ଏଇଟା ମୋର୍ ସକାଲର୍ ମାନେ ଦୁପହରର୍ ମାନେ ଲଞ୍ଚର ଖାନାରେ ଥିଲା। ଆଉ ଅଲଗା କାଣା କହିଥିଲି ନି ଦେଖେଇ ହେଟା।
ହ୍ୟାଲୋ, ମୁଇଁ ନନ୍ଦିତା, ନମସ୍କାର। ଆପଣମାନକେ ସ୍ୱାଗତ କରୁଛେ ମୋ ନନ୍ଦିତା ସମ୍ବଲପୁରୀ ବ୍ଲଗରେ। ଆଉ ମୋର୍ ନାଁ ନନ୍ଦିତା ବି ହେ, ଆଉ ମୋର୍ ନିକ୍ ନେମ୍ ମାନା ବି ହେ। ମୁଇଁ ଗୁମାଣ୍ଡର ଝି ହେ, ଆଉ ମୁଇଁ ମୋର୍ ଶାଶୁଘରଟା ପାନପାଲି ବାଗଡି ହେ, ଆଉ ମୁଇଁ ବିଲାସପୁରରେ ରହେସି। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ଆଉ ଆମେ ସମସ୍ତେ ଭଲରେ ଅଛୁଁ। ଆଉ ମାନେ ମୋ ଚ୍ୟାନେଲଟା ସମ୍ବଲପୁରୀ ବ୍ଲଗରେ ମୁଇଁ ଯାହା ଯାହା ଦେଖାସି, ଏଖେନ୍ ମାନେ ଲକଡାଉନରେ ଘରୁ ତ ବାହାରି ନି ହେବା, ଯେନ୍ଟା ବି ଟିକେ ରହୁଛେ ଆମେ ଦେଖଉଛୁଁ। ଆଉ ଟିକେ ବାହାରି ହେଲେ ମୁଇଁ ଟିକେ ଟିକେ ଦେଖାସି। ଆଉ କାଣା ଦେଖାମା, ସହରନେ ଘର ଦୁଆର ତ ଖାଲି ଅଛେ, ରନ୍ଧା ବଢ଼ା ଟିକେ ଯେନ୍ଟା ଦେଖାମା, ଯେନ୍ ଦିନେ ଯେନ୍ଟା ବନା ହେବା। ଆଉ ଏନ୍ତେ କଥାବାର୍ତ୍ତା ଟିକେ ଲାଗିକରି ଏନ୍ତେ କର୍ମା, କାହିଁ କିଛି ନା କିଛି ଦେଖାବାର୍ କଥା। ଆଉ ଏଖେନ୍ ଟିକେ ଯଦି ବାହାରେ ଗଲେ ମୁଇଁ କିଛି ଭଲ୍ ଭଲ୍ ଜିନିଷ୍ ବି ଟିକେ ଦେଖାତି। ଏଖେନ୍ ତ କାହିଁ ଯେଇ ନି ହେବାର୍, ଘରେ ଯେନ୍ଟା କରବାର୍ ଅଛେ ରନ୍ଧା ବଢ଼ା ଆଉ ଟିକେ ବାହାରର୍ ଯେନ୍ଟା। ଆଉ ଇନେ କାଣା କି ବାହାରେ ମୁଇଁ ଟିକେ ବାହାରିକରି ଇଦି ସିଦି କରତି ହେଲେ ଦେଖି ମୁଢ଼ାସନ୍ ସମସ୍ତେ, କାଣା କରୁଛେ କହିକରି। ଆଉ ଟିକେ ମାନେ ଲୋକମାନଙ୍କର ଥିଙ୍କିଙ୍ଗ ଟିକେ ଅଲଗା ଟାଇପର, ମାନେ ହଁ କରୁଛେ ତ କାଁ ହେଲା କହିକରି ହେନ୍ତେ ନି, ଗୋଟେ ଅଲଗା ଗୋଟେ କାଣା ଟିକେ କାଣା କହେବି, ଯେନ୍ ଜାଗା ଥିବି ହେନ୍ତେ ହିଁ ଏ, ମାନେ କଲେ ସେ ଅଲଗା ମାନକେ ଟିକେ ମାନେ ଅଲଗା ଟାଇପର ଟିକେ ଦେଖସନ୍। କିଏ ଗୋଟେ ଗୋଟେ ଭଲ୍ ଅଛନ୍, ସମସ୍ତଙ୍କେ ନି କହେବାର୍ ମୁଇଁ ସେମାନେ ଖରାପ ହତ୍ କହିକିରି। ଜଣେ ଜଣେ ଚିଡ଼ପୁକନିଆ ଟାଇପର ଥିସନ୍, ସେ ତାକୁ ଯଦି ବାହାରେ କରୁଥିଲେ ସେମାନେ ଅଲଗା ଟାଇପର ଟିକେ ଦେଖଲା ଆମେ ଦେଖସନ୍। ଜଣେ ଜଣେ ହଁ ଭଲ୍ କରୁଛେ କାଁ ହେଲା କହିକିରି କରସନ୍। ଆଉ ବହୁତ ଜଣେ ତ ସବୁ କରୁଛନ୍, ଏଖେନ୍ ଇଟା ସମସ୍ତେ କରୁଛନ୍ ଯାହାର ପାଖେ ଟିକେ ଟାଇମ୍ ଅଛେ। ଆଉ ମୋର୍ ଚ୍ୟାନେଲ୍ ଭଲ୍ ଲାଗୁଛେ ନି ଲାଗ୍ବାର୍ ଟିକେ ଆପଣମାନେ ସମସ୍ତେ ଟିକେ ଦେଖିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରବେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ ଗୋଟେ ଦିଦି ମାନେ ବରଗଡ଼ରୁ କରିଥିଲେ, ସବିତା ପାଣ୍ଡେ କହିକିରି, ଆଉ ମୁଇଁ ତାଙ୍କରଟା ବି କହିଦଉଛେ, ମତେ ଯଦି ଦେଖୁଥିବେ, ସେ ମତେ କହିଥିଲେ, ମାନେ ଦେଇଥିଲେ, ମେସେଜ ଦେଇଥିଲେ, ତାଙ୍କର୍ ଚ୍ୟାନେଲ୍ ବି ଦେଖୁନ୍, ସେ ବି ଦିଦି ବନାସନ୍, ସେ ବରଗଡ଼ର। ଆଉ ମାନେ ଓମେନ୍ସ କେୟାର ଯୋଉ ପଦମପୁରର, ସେ ତାଙ୍କର୍ ଚ୍ୟାନେଲ୍ ବି ଦେଖିବେ। ଆଉ ରିଦ୍ଧି ବି, ସେ ରିଦ୍ଧିଙ୍କର ଚ୍ୟାନେଲ୍ ବି ଦେଖୁନ୍, ସେ କୁକିଂ ଭଲ୍ ଭଲ୍ ଆମର୍ ଖାନା ବନେଇକି ଦେଖାସନ୍। ଆଉ ମୁଇଁ ତାଙ୍କରଟା ବି ଟିକେ କହିଦଉଛେଁ, ଆପଣମାନେ ଯେ ଯେ ମୋରଟା ଦେଖସନ୍ ତାଙ୍କରଟା ବି ଟିକେ ୱାଚ୍ କରୁନ୍। ଆଉ ଆଏଜ୍ ଚାଲୁନ୍, ଆଜ୍ କାଣା କାଣା ଦେଖାବି କହିବି ଆପଣମାନକେ। ଆଉ ଏଖେନ୍ ଏନ୍ତେ ହିଁ ଚାଲିଛେ, ଏଖେନ୍ ଲକଡାଉନ ଖୁଲିଗଲାନ ମଙ୍ଗଳବାର ଦିନ। ଆଉ ଦେଖୁନ୍, ଟିକେ ବାହାରେ କାହିଁ ଯେଇ ପାରିଲେ ଟିକେ ଦେଖାମା କାଣା କାଣା। ଆଉ ମୁଇଁ ଏଖେନକା କାଣା ବନାବି କାଣା ନି ଦେଖାବି, ଆଜିର ମାନେ ସକାଲୁ ବି କାଣା କାଣା କରିଛେଁ ଟିକେ ଟିକେ ଦେଖାବି। ଆରେ ସନ୍ଧ୍ୟା ଟାଇମ୍ରେ ମୁଁ ସନ୍ଧ୍ୟା ସନ୍ଧ୍ୟା ଦେଇକି ଟିକେ କଥାବାର୍ତ୍ତା ଟିକେ ଲାଗି ପକାସି କହିଲି। ଆଉ ଏଖେନକା ସମସ୍ତଙ୍କର ଚ୍ୟାନେଲରେ ଏଇଟା ହିଁ ଦେଖଉଛନ୍, କିହେ ବାହାରେ ଟିକେ ଯେଇ ନି ପାରବାନ, ଘରେ ଘରେ ନ ଯେନ୍ଟା ଖାନା ପିନା ଦେଖଉଛନ୍। କାହିଁକି ଟିକେ ବି ଟ୍ରାଭେଲିଂ କଲେ ଇଦି ସିଦି ସମସ୍ତେ ଦେଖାତେ ଇଦି ସିଦି କିଛିଟା। ଏଖେନ୍ ତ ଘର ଭିତରେ ନ ସବୁଟା ସମସ୍ତେ ଯେନ୍ଟା ବି ଟିକେ ରନ୍ଧା ବଢ଼ା କରୁଛନ୍ ସେଇଟା ଦେଖୁନ୍, ସବୁ ଚ୍ୟାନେଲରେ ଏଖେନ୍ ହେଇଟା ନ ଅଛେ। ଏଖେନ୍ କେନ୍ସି ନା ଟ୍ରାଭେଲିଂର କିଛି ନି ଦେଖାବାର୍, କାହିଁକି ନା ତ ବହୁତ ଥିଲା, ମାନେ ଇଦି ସିଦି ସବୁ ଦେଖଉଥିଲେ। ଯେନ୍ତେ ଗୋଟେ ରାଜସ୍ଥାନ ଆଡ଼ର ଯେନ୍ତେ ଯୋ ମାନେ ରାଜସ୍ଥାନର ଯେତ୍କି ସବୁ ଜିନିଷ୍ ହେବି ବଢ଼ିଆ ଦେଖଉଥିଲା ସେ ତାର୍ ଗୋଟେ ବି। ଏଖେନ୍ ସବୁ ହେ ଚ୍ୟାନେଲ୍ ଗୁଡ଼ା ଏଖେନ୍ ନା ସବୁ ରନ୍ଧା ବଢ଼ାରେ ଏଖେନ୍ ଉତରି ଯାଇଛନ୍। ଯେନ୍ ଯେନ୍ ମାନେ ବ୍ଲଗିଂ ଚ୍ୟାନେଲ୍ ଗୁଡ଼ା ଥିଲା, ସବୁଆଡ଼େ ଯାଇ ଯାଇକି ଦେଖଉଥିଲେ, ଏଖେନ୍ ସବୁ ଦେଖିବେ ଏଖେନ୍ ସମସ୍ତଙ୍କର ସେ ରନ୍ଧା ବଢ଼ା ତିନ ସୀମିତ ହେଇଛେ, କାହିଁକି କିଏ କେନ୍ସି ଆଡ଼େ ଏଖେନ୍ ଯେଇ ନି ପାରବାର୍ କହିକିରି। ଆଉ ଯେନ୍ଟା ହେବା ହେନ୍ତେ ତ ଚଲିକେ ପଡ଼ବା। ଚାଲୁନ୍ ଦେଖୁନ୍, ଆଉ ଯେନ୍ଟା ବି ଏନ୍ଜୟ କରବାର୍ ସମସ୍ତେ ଆପଣା ଆପଣା କରୁଛନ୍, ଯୋଗଦାନ ଦଉଛନ୍ ଯେନ୍ଟା ବି, ଆଉ ସମସ୍ତଙ୍କର ଦେଖବାର୍ ଚେ କରୁଛେ ଜଣେ ମାନେ।
କରୁଛେ ବୋଲେ ତାରଟା ଟିକେ ଦେଖିକରି ଲାଇକ୍ ବଗେରା ବି କରିଦେବାର୍ ଚାଇ। ଆମେ କିଛି ତ ପଇସା ଲାଗେନି କିଛି ନି। ଆଉ ଚାଲୁନ୍, ଆଜ୍ କାଣା କାଣା ମୁଇଁ କରବି ଦେଖାବି। ଆଜ୍ ଜାଦା କଥା ନି ଲାଗ୍ବା। ଆଉ ରହିଲି, ଆଉ ଦେଖୁନ୍ କାଣା କାଣା କରବି।
ଆଉ ଇଟା ମୁଇଁ ସନ୍ଧ୍ୟା ବେଲେ ଏକା ଇଟା ପୂଜାପୂଜି ସାରିଲି ଆଉ ଟିକେ କଥାବାର୍ତ୍ତା ଲାଗିକରି ଫେର୍ ମୁଇଁ ଇଟା ଚାରେ ଟିକେ ଖାଇବାର୍ ଲାଗି ପପକର୍ଣ୍ଣ ଟିକେ ଭାଜିଲି। ପପକର୍ଣ୍ଣଟା ବି ବଢ଼ିଆ ଲାଗ୍ସି, ତୁରନ୍ତ ହେଇଯାଏସି। ତେଲ୍ ଟିକେ କଢ଼େଇଥି ଡାଲିକିରି ଗରମ କଡ଼େଇରେ ଦେଇଦେଲେ ବଢ଼ିଆ ବନିଯାଏସି। ଆଉ ଇଟା ମୁଇଁ ସନ୍ଧ୍ୟା ବେଲର୍ ଖାନାର ତିଆରି କରୁଛେଁ, ରାତିର ମାନେ ଡିନର୍ର ଖାନାର। ଆଉ ମୁଇଁ ଟିକେ ଜିରା ଟିକେ, ମୁଇଁ ଟିକେ ଏନ୍ତେ ମାନେ ମସଲା ଯେନ୍ ଘିନୁଆ ମସଲା ଟିକେ ଆଭଏଡ଼୍ କର୍ସି ଟିକେ ମୁଇଁ। ହେଥିର୍ଲାଗି ମୁଇଁ ଜାଦା ମୋର୍ ଘରେ ଜିରା, ଗୋଲମିର୍ଚା ଇ ସବୁ ମୋର୍ ମସଲା ରହେସି। ଯଦି ଏନ୍ତେ ସବ୍ଜି ଟିକେ ବନାସି ବେଲେ ବହୁତ କମ୍ ମୁଇଁ ଟିକେ ମସଲାଟା ୟୁଜ୍ କର୍ସି ବାହାରର୍ଟା। ଏନ୍ତେ ଘରେ ମତେ ଭଲ୍ ଲାଗ୍ସି। ଆଉ ଗୋଲମିର୍ଚା ଆଉ ଜିରା କରି ଏଇଟା ପିସି ଦଉଛେଁ ଭାଜିକିରି, ତୁରନ୍ତ ହେଇଯାଏସି ଏନ୍ତେ ଛୋଟ୍ ଦସ୍ତା ଚୁରି ଦେଲେ। ଆଉ ପିଆଜ ୱଆଜ ମିର୍ଚା ଦେଇକିରି ମୁଇଁ କେଲାକେ କାଟିକିରି କଢ଼େଇରେ ବସେଇ ଦେଇଛେଁ ଆଉ ସେଟା ଭାଜି ହଉଛେ। ଭାଜି ହେଇ ସାରିଲେ ଟମାଟର୍ ବି ଦେଇଦେବି ଆଉ ଇଟା ବି ଯେନ୍ ପିସୁଛେଁ ଇଟାକେ ଦେଇଦେବି। ଇଟା ଚିକନା କରି ପିସିଦେଲେ ଶୁଖା ତ ଭାଜି ହେସି। ଆଉ କେଲା ଆଉ ଇଟା ଆଲୁଟାକେ ଟିକେ ଏଖେନ୍ କମ୍ କରିଦଉଛେଁ, କାଏଁ ଛୁଆମାନେ ଏନ୍ତେ ଫ୍ୟାଟ୍ ବଢ଼ୁଛେ କହିକିରି। ତ ଇଟା କେଲାକେ ଖାଏସନ୍ ଟିକେ ଛୁଆମାନେ, ମୁଇଁ ଟିକେ ବନେଇ ଦେସି। ଆଉ ପାତଲଘଣ୍ଟା ଦେଇଦେଲି ଏଥି, ପାତଲଘଣ୍ଟା ଦେଇଦେଲି। ଆଉ ଇଟା ଯେନ୍ ଚୁରିଥିଲି ମସଲାକେ ଇଟା ବି ଦେଇଦେଲି। ଭଲ୍ ଲାଗ୍ସି ତାର୍ ଫ୍ଲେଭର୍ଟା। ଆଉ ଗୋଲମିରିଚ ଆଉ ଜିରା ଟିକେ ଭୁଞ୍ଜିକି ଦେଇଦେଲେ ଭଲ୍ ତାର୍ ଫ୍ଲେଭର୍ ଆଏସି। ଆଉ ଟିକେ ମିର୍ଚା, କଞ୍ଚା ମିର୍ଚା ଦେବେ ତ ଦେବେ, ନାଇଁ ତ ଶୁଖା ମିର୍ଚା ତ ପାଉଡ଼ର ମିର୍ଚା ବି ଦେଇଦେବେ, ହଳଦୀ ମିର୍ଚା। ଆଉ ଟିକେ କସୁରୀ ମେଥି ଟିକେ ଏନ୍ତେ ହାତେ ଚୁରିକିରି ଦେଇଦେଲେ, ନାଇଁ ତ ଧନିଆ ପତର୍ ଯେନ୍ଟା ବି ଅଛେ ଦେଇଦେଲେ ଭଲ୍ ତାର୍ ଫ୍ଲେଭର୍ ଆଏସି, ଖୁସବୁଟା। ଆଉ ଏଇଟା ମସମସା କରି ହେଇଯିବା। ଆଉ ଇଟା ଦେଖୁନ୍, ମୁଇଁ ଗୁଟେ ସାଇଡ଼୍ ଆଡ଼େ ଟିକେ ଅଟାର ହଲୁଆ ବନଉଛେଁ। ଇ ଅଟାର ହଲୁଆଟା ବହୁତ ବଢ଼ିଆ ଲାଗ୍ସି। ସୁଜି ହଲୁଆନୁ ବି ଅଟା ହଲୁଆଟା ଏତେ ବଢ଼ିଆ ଟେଷ୍ଟି ଲାଗ୍ସି ଯେ କହନି ପୁରା। ଆଉ ହେଟା ଦେଖୁନ୍, ଯେତ୍କି ଅଟାକେ ହେତ୍କି ଘି ନେବେ। ଆଉ ମୋର୍ ପାଖେ କାଜୁ ନି ଥାଇ, ବାଦାମ ଆଉ କିସମିସ୍ ଥିଲା। ଡ୍ରାଏ ଫ୍ରୁଟ୍ ଯେତ୍କି ରକମର୍ ଦେଇପାରବେ, ଯଦି ଯେନ୍ ଯେନ୍ ଡ୍ରାଏ ଫ୍ରୁଟ୍ ଅଛେ ସବୁ ଦେଇପାରବେ। ଏନ୍ତେ ହଲୁଆ ଫଲୁଆରେ ତ ଯେତ୍କି ବି ଡ୍ରାଏ ଫ୍ରୁଟ୍ ଦେଇପାରବେ, ବଢ଼ିଆ ଏ, ଦେହ ଲାଗି ଭଲ୍ ଏ ଆଉ ଟେଷ୍ଟି ବି ଲାଗ୍ସି ଖାଇକେ। ଆଉ ମୁଇଁ ଟିକେ ଭିଜେଇ ଦେଇଥିଲି, କାହିଁକି ବାଦାମଟା କୁଟିଲେ ଗୁଟା ଗୁଟା ଦେଲେ ଟିକେ ଭଲ୍ ନି ଲାଗେ। ଆଉ ଟିକେ ଶୁଖାଟା ଏନେ କାଟ୍ବି କହିଲେ କି ଠେସ୍ଲେ ଇଦି ସେଦି ହେଇଯାଏସି, ଚୁରି ହେଇଯାଏସି। ଟିକେ ଭିଜେଇ ଦେଇଥିଲି। ଆଉ ଯେତ୍କି ଘିକେ ହେତ୍କି ଅଟା ନେବେ। ଆଉ ଘିକେ ହେତେ ଦେଖୁନ୍, ମୁଇଁ ନେଇଛେଁ ଏତ୍କି, ଯେନ୍ତେ ଟିକେ କମ୍, ଏକ କଟୋରୀନୁ ଟିକେ କମ୍ ନେଇଛେଁ ଆଉ ହେତ୍କି ଅଟା ବି ନେଇଛେଁ। ଆଉ ଟିକେ ଘିଟା ଯେନ୍ତେ ଗରମ ହେଇଯିବା, ମୁଇଁ ଏନ୍ତେ ଅଟା ଟିକେ ଟିକେ କରି ଡାଲତେ ଯିବି। ଏକା ସାଙ୍ଗେ ଡାଲଲେ ବି ଚଲ୍ବା, ଲେକିନ୍ ମୁଇଁ ଟିକେ ଟିକେ କରି ଡାଲୁଛେଁ, କାହିଁକି ଭଲ୍ ହେଥିନ ଭୁଞ୍ଜି ହେଇଯିବା କହିକିରି। ମାନେ ତେଲ୍ ଥି ଦେଖୁନ୍ କେନ୍ତେ ଭୁଞ୍ଜି ହେଇଯାଉଛେ। ଭୁଞ୍ଜି ହେଇଯିବା ଭଲ୍ସେ, ନହେଲେ ଜାଦା ଟାଇମ୍ ଭୁଞ୍ଜି ନି ପଡ଼େ। ହେନ୍ତେ ତେଲ୍ ମାନେ ଘିଟା ଏକଦମ୍ ତପୁଥିବା ଥି, ଏନ୍ତେ ଗରମ ଥିବା ଥି ଏନ୍ତେ ଡାଲୁଥିଲେ ଏନ୍ତେ ଫେନା ମାରିକିରି ପୁରା ଅଟାଟା ଭାଜି ହେତେ ଯାଉଥିବା ବୋଲେ ଭଲ୍ ହେସି, ଏନ୍ତେ ଟିକେ ଟିକେ ଦେଇକିରି ଏନ୍ତେ କଲେ। ଆଉ ଦେଖୁନ୍, ମୁଇଁ ଏଇଟା ପୁରା ଭାଜି ଦଉଛେଁ ଘିକେ। ଆଉ ଏଟାକେ ପୁରା ଲାଲ୍ କରି ଭାଜି ଦେବି। ଆଉ ଲାଲ୍ କରି ଭାଜି ଦେବି। ଆଉ ଯେତ୍କି ଘି ନେଲି ହେତ୍କି ଅଟା ନେଲି ଆଉ ହେତ୍କି ଚିନି ହିଁ ନେବାରେ, ମାନେ ତିନିଟା ଏକା ପରିମାଣରେ ନେଲେ ବଢ଼ିଆ। ଆଉ ଯଦି ଯାହାକେ ମିଠା କମ୍ ଖାଇବାର୍ ଅଛି ହେଲେ କମ୍ ନେବେ, ନାଇଁ ତ ତିନିଟା ମାତ୍ରା ଏକ ବରାବର ରହିଲେ ଭଲ୍ ରହେସି। ଆଉ ପାଏନ୍ ବି ଜାଦା ନି ଲାଗେ, ପାଏନ୍ଟା ବି ହେଇ ମାତ୍ରାରେ ଲାଗ୍ବା। ଯେତ୍କି ଅଟା, ଯେତ୍କି ଚିନି, ହେତ୍କି ପାଏନ୍ ଲାଗ୍ବା। ଏଥି ଗୁରସ୍ ଉରସ୍ ନି ଦେବାର୍ ଅଛେ, ଭଲ୍ ନି ଲାଗେ, ତାର୍ ଗୁଟେ ଫ୍ଲେଭର୍ ଚେଞ୍ଜ ହେଇଯାଏସି। ଆଉ ଇଟା ଦେଖୁନ୍, ଇଟା ମାନେ ଭାଜି ହେଇଗଲାନ ଲାଲ୍ ହେଇକରି। ବୋଲେ ଏଇଥି ମୁଇଁ ଡ୍ରାଏ ଫ୍ରୁଟ୍ ଯେନ୍ଟା ବି ଥିବା ଟିକେ ଦେଇଦେଲେ ଟିକେ ସେକି ହେଇଯାଏସି। ଇଟା ଦେଇକରି ଦେଇଦେଲେ ସେକି ହେଇଯିବା ଡ୍ରାଏ ଫ୍ରୁଟ୍ଟା ବି। ଆଉ ତାର୍ପରେ ପାଏନ୍ଟା ବି ଡାଲିଦେବି। ଆଉ ପାଏନ୍ ଡାଲିକରି ଫେର୍ ଚିନିକେ ତୁରନ୍ତ ଦେଇଦେବାର୍ ଅଛି, କାହିଁକି ଇଟା ପୁରା ଗରମ ଥିସି କଢ଼େଇ, ତ ଜାଦା ଟାଇମ୍ ନି ଲାଗେ, ତୁରନ୍ତ ହେଇଯାଏସି। ମାନେ ହେନ୍ତେ ତ ଘି ଆଉ ଅଟାଟା ପୁରା ଭାଜି ହେଇକରି ଗରମ ହେଇଯାଏ। ଦେଖୁନ୍, ଯେତ୍କି ଅଟା ନେଲି ହେତ୍କି ଚିନି। ଇଆଡ଼େ ଗୁଟେ ସାଇଡ଼୍ରେ ମୋର୍ ସବ୍ଜି ବସିଥିଲା, ହେଟାକେ ବି ମୁଇଁ ଘାଣ୍ଟି ଦଉଛେଁ ଟିକେ। ଏଇଟା ବି ମସମସା ହେବା, ଟିକେ ବାଗିର୍ ପାଏନ୍ ଦେଇଦେବି। ଆଉ କେଲା ସବ୍ଜି ଆଉ ଅଟାର ହଲୁଆ ମୋ ରାତିର ଡିନର୍ର ଖାନା ଏଇଟା। ରୁଟି ବି ବନାବି, ଏଇଟା ସାରିଲେ ରୁଟି ବନାବି। ଆଉ ଦେଖୁନ୍, ଅଟାର ହଲୁଆଟା ଯେମିତି ଆମେ ସୁଜିର ବନାସୁଁ ବି, ସୁଜିର ବି ଭଲ୍ ଲାଗ୍ସି, ଲେକିନ୍ ଅଟାର ହଲୁଆ ଥରେ ଏନ୍ତେ ବନେଇ ଦେଖିବେ, କେନ୍ତେ ମସ୍ତ ଲାଗ୍ସି। ଆଉ ବନଉ ବି ଥିବେ ସମସ୍ତେ, ଏନ୍ତେ କି ନି ବନାବାର୍ କହିକିରି। ଇଟା ବି ତାର୍ ଗୁଟେ ବଢ଼ିଆ ଟେଷ୍ଟ ଲାଗ୍ସି ଖାଇକେ ଯେ। ଆଉ ଡ୍ରାଏ ଫ୍ରୁଟ୍ଟା ମୁଇଁ ଡାଲିଦେଲି, ହେଟା ବି ଟିକେ ସେକି ହେଇଯିବା।
ସେକି ହେଇଯିବା ବୋଲେ ଏଖେନ୍ ମୁଇଁ ଟିକେ ଟିକେ କରି ପାଏନ୍ ଦେବି। ପାଏନ୍ ବି ହେଇ ହେତ୍କି ନ ଲାଗ୍ବା, ଜାଦା ପାଏନ୍ ନି ଲାଗେ। ଯେତ୍କି ଅଟା ହେତ୍କି ଘି, ହେତ୍କି ପାଏନ୍, ହେତ୍କି ଚିନି, ଏକା ପରିମାଣରେ ସବୁ ଲାଗ୍ସି। ଆଉ ଦେଖୁନ୍, ମୁଇଁ ଟିକେ ଟିକେ କରି ପାଏନ୍ ଡାଲିଦେବି ସେଥି। ଏଇଟା ନୁହେଁ ଡାଲେ ପାଏନ୍, ହେଟା ଘି ତିନ ଭାଜି ହଉଛେ। ଘି ତିନ ଭାଜି ହେଇଗଲାନ ହେଟା। ଏଟା ମୁଇଁ ସ୍କିପ୍ ନି କରିନ, କାଇଁ ସବୁବେଲେ ସବୁଟା ସ୍କିପ୍ କରିଗଲେ ଦେଖାନି। ଆଉ ଦେଖୁନ୍, ମୁଇଁ ଯେତ୍କି ଅଟାକେ ହେତ୍କି ପାଏନ୍ ନ ଡାଲିଛେ ଆଦେ, ଜାଦା ନି ଡାଲେ। ହେତ୍କି ପାଏନ୍ ଡାଲି, ହେତ୍କି ଚିନି, ଯେତ୍କି ଅଟା ଯେତ୍କି ପାଏନ୍ ହେତ୍କି ଘି ହେତ୍କି, ମାନେ ଚାରିଟା ଅଟା, ଚିନି, ଘି ଆଉ ପାଏନ୍ ସବୁ ଗୁଟେ ଗୁଟେ ଏକା ଯେତ୍କି ନେଇଥିଲି ହେତ୍କି ମାତ୍ରାନ ସବୁଟା। ଆଉ ଏଇଟା ତୁରନ୍ତ ହେଇଯିବା, ଏଇଟା ମାନେ ମେଲ୍ଟ ହେଇଯିବା ଚିନିଟା ଆଉ ସେଟା ଏକଠା ହେଇଯିବା ସବୁ। ଆଉ ମାନେ ଏକ୍ଜାକ୍ଟ ସବୁଟା ବରାବରରେ ନେବେ, ଏକ ନମ୍ବର ପୁରା ବନସି ଏଇଟା। ଆଉ ମାନେ ହଲୁଆଟା ବି ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି, ମୁହଁରେ ପଗଲି ଯାଉଥିବା ଆଉ ବଢ଼ିଆ ଲାଗ୍ସି। ଏନ୍ତେ ହଲୁଆଟା ଟିକେ ବି କେଭେ କାଲ୍ ବନାଲେ ଏନ୍ତେ ଭଲ୍ ଲାଗ୍ସି। ମିଠା ଫିଠା ଯେନ୍ତାଟା ଘିନବାନୁ ଏନ୍ତେ ଘରେ ଟିକେ ବନେଇ ପକାଲେ ଭଲ୍ ଲାଗ୍ସି ଖାଇକେ, ରୁଟି ରୁଟାରେ ଭଲ୍ ଲାଗ୍ସି ଟିକେ ଏଇଟା। ଆଉ ଦେଖୁନ୍, ଟିକେ ଏଇଟା ବି କରିକିରି ଟ୍ରାଏ କରି ଦେଖିବେ। ଯେ ଯେ ନି ବନାଏ, ଯେ ଯେ ଜାନୁଛନ୍ ତ ଜାନୁଥିବେ, ବନଉଥିବେ, ଯେ ଯଦି ନି ବନେଇ କେଭେ ତ ଏନ୍ତେ ଟ୍ରାଏ ଟିକେ କରି ଦେଖିବେ। ଏ ପୂଜା ପୂଜିରେ ବି ଏନ୍ତେ କରିଦେଲେ ବି ଭଗବାନକେ ଭୋଗ ଲଗାଲେ ଭଲ୍ ଲାଗ୍ସି। ମୁଇଁ ଏନ୍ତେ ହିଁ ଚଢ଼ାସି, ଲେକିନ୍ ମୁଇଁ ଟିକେ ପୂଜା ପୂଜି କଲା ବେଲେ ଚିନି ଟିକେ ଆଭଏଡ଼ କର୍ସି। ପୂଜାରେ ମୁଇଁ ଜାଦା ଗୁଡ଼ର ଟିକେ ୟୁଜ୍ କର୍ସି, ଆଉ ଚିନିଟା ଟିକେ ମତେ ଏତେ ଭଲ୍ ନି ଲାଗେ ପୂଜା ପୂଜିରେ। ଆଉ ଦେଖୁନ୍, ମୋର୍ ଇଟା ହେଇଗଲା, ହଲୁଆ ରେଡ଼ି ହେଇଗଲା। ଟିକେ ପାଏନ୍ଟା ଟିକେ ମରେଇ ଦେବାର୍ ଅଛେ ବୋଲେ ଭଲ୍ ଲାଗ୍ସି ଟିକେ। ପୁରା କରେଇଥି ଲଟକେନି ପୁରା। ଯେତେବେଲେ ତାର୍ ପୁରା କରେଇ ଛାଡ଼ିଦେବା, ଜାନବେ କି ଇଟା ପୁରା ହେଇଗଲାନ। ଇଟା ମୋର୍ ରେଡ଼ି ହେଇଗଲା ପୁରାପୁରି ଇଟା। ଇଟା ହେଲା ବାଦ ମୋର୍ କଡ଼େଇରେ ସେ ଗୁଟେ ସାଇଡ଼୍ ଆଡ଼େ ସବଜିଟା ବି ରେଡ଼ି ହେଇଥିବା ଦୁଇଟା। ମୁଇଁ ଧିମା ଆଞ୍ଚରେ ସବଜି ବି ପାଏନ୍ ଟିକେ ଡାଲିକିରି ରଖିଦେଇଥିଲି, ମାନେ ଭାଜି ହେଇସାରିଲା ପାଏନ୍ ଡାଲିଥିଲି। ଇଟା ବି ମୋର୍ ଦୁହି ଆଡ଼େ ରେଡ଼ି ହେଇଗଲା। ଗୋଟେ ଆଡ଼େ ସବଜି ହଉଥିଲା, ଗୋଟେ ଆଡ଼େ ହଲୁଆ ହଉଥିଲା, ଦୁହିଟା ହେଲା। ଆଉ ଏଖେନ୍ ମୁଇଁ ଅଟା ଟିକେ ଚିଟକି କରି, ଅଟା ଚିଟକି କରି ରୁଟି ବନାବି। ରାତି ଆମର୍ ରୁଟି ହିଁ ହେସି, ଭାତ୍ ନି ହୁଏ। ଆଉ ଭାତ୍ ତ କିଏ ଖାଅନ୍ତନି, ଭଲ୍ ନି ଲାଗେ, ହଜମ୍ ନି ହୁଏ ଭାତ୍ ବି ଖାଇଲେ। ଆଉ ରୁଟିଟା ଦୁଇ ଦୁଇ ପଟ୍ ଖାଇଦେଲେ ଭଲ୍ ରହେସି ରାତିରେ। ରାତି ଜାଦା ହେଭି ଖାନା ଭଲ୍ ନି ଲାଗେ। ଆଉ ଏଇଟା ଦେଖୁନ୍, ମୋର୍ ରୁଟି ମୁଇଁ ବନଉଛେଁ, ରୁଟି ଆଉ ହଲୁଆ ଆଉ କେଲା ସବଜି। ଏଇଟା ମୋର୍ ରାତି ଡିନର୍ ଏ। ଆଉ ଟିକେ ଲମ୍ବା ହେଇଗଲା ଭିଡ଼ିଓଟା, ଦେଖୁନ୍। ଆଉ ଲମ୍ବା ଟିକେ କାହିଁକି ମୁଇଁ ଜାଦା ଖାନାଟା ଆଜି ଦେଖେଇ ଦେଇଛେ ନା, ସବୁଟା ଟିକେ ଟିକେ। ହେଥିଲାଗି ମୁଇଁ ଜାଦା ନି ଦେଖେଁ, ଗୁଟେ କେତେ ଖାନା ଦେଖାସି, କାହିଁକି ସବୁ ଖାନା ଦେଖାବି କହିଲେ ଭିଡ଼ିଓଟା ଲମ୍ବା ହେଇଯାଏସି। ଆଉ ଏଖେନ୍ ଭିଡ଼ିଓଟା ଏଖେନ୍ ଖତମ୍ କର୍ମା। ଆଉ ରହେଲି। ଆଉ ଯଦି ମୋ ଚ୍ୟାନେଲ୍ ଭଲ୍ ଲାଗୁଥିବା ବୋଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର ଟିକେ କରବେ। ଆଉ ନମସ୍କାର, ସମସ୍ତଙ୍କର ଦିନ ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।